ମାଲକାନଗିରି ଜିଲ୍ଲାର ଏକ ଅଭାବନୀୟ ଶିକ୍ଷା ବିଭାଗ ଚିତ୍ର ଦେଖିବାକୁ ମିଳିଛି, ଯାହାକି ଆଜି ଅତି ଶୋଚନୀୟ ଅବସ୍ଥାରେ ପହଞ୍ଚିଛି। ମାଲକାନଗିରି ଜିଲ୍ଲା ମାଥିନି ବ୍ଲକରେ ଥିବା ଭେଜାଗୁଡ଼ା ଗ୍ରାମ ପଞ୍ଚାୟତ ମୁଖ୍ୟ ରାସ୍ତା 326 ନମ୍ବର ଜାତୀୟ ରାଜପଥକୁ ଲାଗି ରହିଥିବା କତାମେଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଖନାମୁଣ୍ଡା କଲୋନୀ ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଆସୁଛନ୍ତି। କିନ୍ତୁ ଏଠାରେ ଅଛନ୍ତି ଶିକ୍ଷକ ମାତ୍ର 3 ଜଣ। ତେବେ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ସୀମାଞ୍ଚଳ ଭୂୟାଁ ଥିବାବେଳେ ଅନ୍ୟ 2 ଜଣ ହେଉଛନ୍ତି ଶିକ୍ଷକ ଲକ୍ଷ୍ମୀଧର ହାଣ୍ଡିଆ ଓ ଶିକ୍ଷୟିତ୍ରୀ ଧରିତ୍ରୀ ବେହେରା। କିନ୍ତୁ ପ୍ରଧାନ ଶିକ୍ଷକ ଶ୍ରୀ ଭୂୟାଁ ଅଫିସ କାମରେ ବ୍ୟସ୍ତ ଥିବାବେଳେ ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରାଙ୍କୁ ରାଣୀ ଲକ୍ଷ୍ମୀବାଇ ଟ୍ରେନିଂ ପଡ଼ିଥିବା ହେତୁ ଆସନ୍ତି ନାହିଁ ସ୍କୁଲରେ। ଏଠି ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷକ ଲକ୍ଷ୍ମୀଧର ହାଣ୍ଡିଆ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହ ଭିତରେ ଟିଭି ଲଗାଇ ଚଳଚ୍ଚିତ୍ର ଛାତ୍ରଛାତ୍ରୀଙ୍କୁ ଦେଖାଉଥିବା ବେଳେ ପାଠ ପଢ଼ାଇବା ନାଁରେ ଜଗୁଆଳି ସାଜିଥିବା ଭଳି ଦେଖିବାକୁ ମିଳିଛି। ତେବେ ସ୍କୁଲରେ ପ୍ରଧାନ ଶିକ୍ଷକ ଶ୍ରୀ ଭୂୟାଁ ଓ ଶ୍ରୀ ହାଣ୍ଡିଆ ଥିବାବେଳେ ଏତେ ପିଲାଙ୍କୁ ଜଗି ନ ପାରିବା ହେତୁ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ କତାମେଟା ମୁଖ୍ୟ ରାସ୍ତା ବଜାରରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ମାଲକାନଗିରି ଜିଲ୍ଲାରେ ଏବର୍ଷ ଅତି ପ୍ରବଳ ବର୍ଷା ହୋଇଥିବା ହେତୁ ପୋଖରୀ, ନାଳ, ଗାଡ଼ିଆ ଇତ୍ୟାଦି ଜଳମଗ୍ନ ହୋଇଥିବାରୁ ସ୍କୁଲ ପିଲା ଏଭଳି ବୁଲାବୁଲି କଲେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ହେଉଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ, ସ୍ଥାନୀୟ ବାସିନ୍ଦା କହିବା କଥା କି ସ୍କୁଲ ମାଥିଲି ବ୍ଲକ ଭେଜାଗୁଡ଼ା ଗ୍ରାମ ପଞ୍ଚାୟତ କତାମେଟା ଗ୍ରାମରେ ଥିବାବେଳେ କିନ୍ତୁ ଏହାର ସମ୍ପୂର୍ଣ୍ଣ କାଗଜପତ୍ରର ଦାୟିତ୍ୱ ତୁଲାଉଛନ୍ତି ଗଙ୍ଗଳା ଗ୍ରାମ ପଞ୍ଚାୟତ, ମାଲକାନଗିରି ବ୍ଲକ। ତେଣୁ ସ୍କୁଲ ଅବହେଳାର ଶିକାର ହେଉଥିବାରୁ ଏହାକୁ ନେଇ ବାରମ୍ବାର ରକ୍ଷଣାବେକ୍ଷଣ ପାଇଁ ସରପଞ୍ଚଙ୍କ, ବିଡିଓ ଏବଂ ପ୍ରଶାସନ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟ ହେଉନଥିବାରୁ ସ୍କୁଲର ସ୍ଥିତି ସୁଧୁରିବାର ନାମ ନେଉନାହିଁ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା, ମରାମତି ତଥା ରକ୍ଷଣାବେକ୍ଷଣ ସ୍କୁଲ ନାମରେ ପଞ୍ଚାୟତ ପକ୍ଷରୁ ବାରମ୍ବାର ବିଲ୍ କରାଯାଉଥିବା ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକେ ଏସବୁ ଅଭିଯୋଗ ନେଇ ବିଦ୍ୟାଳୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ ମାଲକାନଗିରି ବ୍ଲକ ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାକନ ମୁଣ୍ଡା କଲୋନୀ ସ୍କୁଲକୁ ମାଥିଲି ବ୍ଲକକୁ ହସ୍ତାନ୍ତର କରିବା ଲାଗି ଲିଖିତ ଅଭିଯୋଗ କରିଥିବା ବେଳେ ସ୍କୁଲରେ ତିନୋଟି ଶିକ୍ଷକ ଥିବା ଗୋଟିଏ କକ୍ଷରେ ବର୍ଷା ଜଳ ପଡୁଥିବାରୁ ଓ ଶିକ୍ଷକ ଅଧିକ ବଢ଼ାଇବା ପାଇଁ ଲିଖିତ ଦେଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି, ଏହିକି ଡବଲ ଇଞ୍ଜିନ୍ ସରକାର ହୋଇଥିବାରୁ କାହିଁକି ଏହି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।